ଜାଣିଶୁଣି ଭିଡ଼ ସୃଷ୍ଟି କରି ଯାତ୍ରୀମାନଙ୍କର ପକେଟମାର ପାଇଁ ଏକତ୍ରିତ ହୋଇଥିବା 9 ଜଣଙ୍କୁ ଗିରଫ କରିଛି କୁମ୍ଭାରପଡ଼ା ଥାନା ପୋଲିସ। ପ୍ରାପ୍ତ ସୂଚନା ଅନୁଯାୟୀ, ଏଏସ୍ଆଇ ଅଜିତ କୁମାର ବିଶ୍ୱାଳ ଥାନାର ଅନ୍ୟ ଷ୍ଟାଫଙ୍କ ସହ ସାନ୍ଧ୍ୟକାଳୀନ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ମେଡିକାଲ ଛକର ରକ୍ତଭଣ୍ଡାର ସମ୍ମୁଖରେ ଏକତ୍ରିତ ହୋଇ ପକେଟମାର କରିବାର ଚେଷ୍ଟା କରୁଥିବା ସମ୍ପର୍କରେ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ସେଠାରେ ପହଞ୍ଚିଥିଲେ। 9 ଜଣଙ୍କୁ ଯାତ୍ରୀମାନେ ସେଠାରେ ଅଟକ ରଖିଥିଲେ। ପୋଲିସ ପହଞ୍ଚିବା ପରେ ସେମାନଙ୍କୁ ପୋଲିସ ଜିମା ଦିଆଯାଇଥିଲା। ସମ୍ପୃକ୍ତ ବ୍ୟକ୍ତିମାନେ ଗହଳିର ସୁଯୋଗ ନେଇ ମୋବାଇଲ ଫୋନ, ଟଙ୍କା, ମନିପର୍ସ ଆଦି ଚୋରି କରିବା ପାଇଁ ଚେଷ୍ଟା କରୁଥିବା ସ୍ୱୀକାର କରିଥିଲେ। ପକେଟମାର ଉଦ୍ୟମ କରୁଥିବା ବେଳେ ଲୋକମାନେ ସେମାନଙ୍କୁ ଧରିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ଜୟା ସିଂ, ବୟସ 22, ସାନୁଆର ମଣ୍ଡଳ, ବୟସ 35, ମାନସ କୁମାର ମହାଳିକ, ବୟସ 30, ରାଜୁ ଭାସୋର, ବୟସ 32, ରାଜେଶ ଖଟେଇ, ବୟସ 26, ନେହୁଲା ମହାନ୍ତି, ବୟସ 28, ଶରତ ବେହେରା, ବୟସ 28, ପ୍ରିୟଙ୍କା ବେଦ, ବୟସ 23 ଓ ନେହା ବେଦ, ବୟସ 20। ଏ ସଂକ୍ରାନ୍ତରେ ଆଇପିସିର 379, 511 ଓ 34 ଦଫାରେ 130/2023 ନମ୍ବର ମାମଲା ରୁଜୁ କରାଯାଇଛି। ଆସାମୀମାନଙ୍କୁ 29 ତାରିଖ ଦିନ କୋର୍ଟ ଚାଲାଣ କରାଯାଇଛି।